ବନ୍ଧୁ, ଓଲିଉଡ଼ର ଅଭିନେତ୍ରୀ ସିମରନ ପଟ୍ଟନାୟକ ଗତ କିଛି ଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକ ବନ୍ଧୁ, ସିମରନ ପଟ୍ଟନାୟକଙ୍କ ବାହାଘର ସମୟରେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ତେବେ କାହିଁକି ସିମରନ କାହାକୁ କିଛି ନ ଜଣେଇ ଏମିତି ଗୋଟେ ନିଷ୍ପତ୍ତି ନେଲେ, ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିମରନ ପଟ୍ଟନାୟକ ହେଉଛନ୍ତି ଓଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବହୁତ ଗୁଡ଼ିଏ ମେଗା ଧାରାବାହିକର ଲିଡ୍ ହିରୋଇନ୍ ଭାବେ କାମ କରିସାରିଛନ୍ତି। ସିମରନ ପଟ୍ଟନାୟକଙ୍କର ଅଭିନୟ ମଧ୍ୟ ବହୁତ ମାତ୍ରାରେ ଦର୍ଶକମାନେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସିମରନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ, ସବୁଠାରୁ ଲୋକପ୍ରିୟ ମେଗା ଧାରାବାହିକ ରାନୀ ସିରିଏଲରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ, ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିଲେ। ଏହି ସିରିଏଲରେ ସିମରନଙ୍କର ଅଭିନୟକୁ ଦର୍ଶକମାନେ ପସନ୍ଦ କରିବା ସହ ସେହି ସିରିଏଲର କାହାଣୀକୁ ମଧ୍ୟ ବେଶ ପସନ୍ଦ କରୁଥିଲେ ଦର୍ଶକମାନେ। ଏହି ସିରିଏଲଟି ପାଖାପାଖି 4 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇଆସୁଥିଲା। ଓଡ଼ିଶାବାସୀ ରାନୀ ସିରିଏଲକୁ ବହୁତ ମାତ୍ରାରେ ପସନ୍ଦ କରୁଥିଲେ, କିନ୍ତୁ ସେହି ସିରିଏଲଟି ଏବେ ବର୍ତ୍ତମାନ ଶେଷ ହୋଇସାରିଛି। ତେବେ ଏହି ସିରିଏଲଟି ସରିବା ପରେ ତରଙ୍ଗ ଟିଭିରେ ଆଉ ଏକ ପ୍ରସାରିତ ମେଗା ସିରିଏଲ ପ୍ରେମର କୁହୁକରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ପ୍ରେମର କୁହୁକ ସିରିଏଲରେ ସିମରନଙ୍କର ସୁନ୍ଦର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରିବା ସହିତ ପ୍ରେମର କୁହୁକ ସିରିଏଲର କାହାଣୀକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। କିନ୍ତୁ ଏହି ସିରିଏଲଟି ତରଙ୍ଗ ଟିଭିରେ ବେଶୀ ଦିନ ଧରି ପ୍ରସାରିତ ହୋଇପାରିନଥିଲା। ଏହି ସିରିଏଲଟି କିଛି ଦିନ ପୂର୍ବରୁ ଶେଷ ହୋଇସାରିଛି, କିନ୍ତୁ ଏହି ସିରିଏଲର କିଛି ଫଟୋ ଏପର୍ଯ୍ୟନ୍ତ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ସିରିଏଲର ସୁଟିଂ ସେଟ୍ର ବାହାଘରର ଭିଡ଼ିଓ, ସିମରନ ପଟ୍ଟନାୟକ ଏବଂ ବିଜୟ ଆନନ୍ଦଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସିମରନଙ୍କର ଫ୍ୟାନ୍ମାନେ ଭାବୁଛନ୍ତି କି ସିମରନ ସତରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ। ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ଏହା ଛଡ଼ା ସିମରନ ଏହା ବି କହିଛନ୍ତି କି ତାଙ୍କର ତରଙ୍ଗ ଟିଭିରେ ଆଗାମୀ ମେଗା ସିରିଏଲ ଆସୁଛି ରାଧିକା। ରାଧିକା ସିରିଏଲରେ ସିମରନ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିମରନ ପଟ୍ଟନାୟକ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।